Welcome back to my channel. ମୁଁ ଆଜି ମୋର ବ୍ଲଗ୍ ଥର୍ସଡେରୁ ଷ୍ଟାର୍ଟ କରୁଛି। ଥର୍ସଡେ ମର୍ଣ୍ଣିଂରେ ଦେଖନ୍ତୁ, ମୁଁ ଯେଉଁ ଫୁଲ ଗଛ ଲଗେଇଥିଲି, ମଲ୍ଲି ଫୁଲ, ତ ତା'ର ମୁଁ ଫୁଲ କିଛି ନେଉଛି ଠାକୁର ପୂଜା କରିବା ପାଇଁ। ଆଜି ମୁଁ ମାନେ ଠାକୁର ପୂଜା ଦେଖେଇବିନି, ଆଉ ମୁଁ ତ ହର ବ୍ଲଗ୍ରେ ଦେଖାଉଛି, ଆଉ ଡେଲି ଡେଲି ଆପଣମାନେ ବି ସେଇ ରୁଟିନ୍ ଦେଖି ଦେଖି ବୋର୍ ହେଇଯିବେ। ତ ଆଜି ଖାଲି ମୁଁ ଫୁଲ ତୋଳିକି ନେଇକି ପୂଜା କରିନେବି, ଆଉ ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିବି। ତ ମୁଁ ମନ୍ଦାର ଫୁଲ ବି କିଛି ଆଣିଥିଲି, ଆଉ ଏଇ ଦେଖନ୍ତୁ ଫୁଲ ନେଇ ନେଇଛି। ଆଉ ଏବେ ମୁଁ ମର୍ଣ୍ଣିଂର ପୁରା ମାନେ ପୂଜା ସାରି, ମୋର ପୁରା ମର୍ଣ୍ଣିଂର ସକାଳର ଯେତିକି କାମ ସାରି ସାରିଲା ପରେ ମୁଁ ଆଜି ଭେଜ୍ର ସାଧା ଥାଳି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ଆଉ 16 ମିନିଟ୍ ସମ୍ କେତେ ସେକେଣ୍ଡ ଏମିତି ଗୋଟେ କିଛି ଅଛି ସେ ମୋ ଭିଡ଼ିଓଟା, ତ ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଏଇ ଆପଣମାନେ ଦେଖିପାରୁଥିବେ, ମୁଁ ଭେଜ୍ ଥାଳିରେ ଆପଣମାନଙ୍କୁ ଦେଖେଇନି ବାଇଗଣ କେମିତି କାଟିଲି କି ଆଉ ଯେଉଁ ରେସିପି ବନେଇବି ସେଇଟା ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂ ସେୟାର କରିନେଉଛି। ତ ମୁଁ ଆଜି ରେସିପିରେ ବନେଇବି ପ୍ଲେନ୍ ଭାତ ଆଉ ଡାଲମା, କଲରା ଆଳୁର ଗୋଟେ ଭର୍ତ୍ତା ଆପଣମାନଙ୍କୁ ସେୟାର କରିବି, ଆଉ ଦହିବାଇଗଣ, ଆଉ କଖାରୁ ଫୁଲ ଯେଉଁଟା ଆପଣମାନେ କହୁଛନ୍ତି ତା'ର ବଡ଼ା, ଆଉ କଖାରୁ ଫୁଲର ପଛପଟେ ଯେଉଁ ଗୋଟେ ମାନେ ବାହାରେ ସେଇଟାକୁ ଆଳୁ ପିଆଜ ଦେଇକି ବଡ଼ା କରିବି। ତ ଚାଲନ୍ତୁ ଏବେ ମୁଁ ଷ୍ଟାର୍ଟ କରିନେଉଛି। ଆଉ ଏପଟେ ବି ମୁଁ ଡାଲମା ପ୍ରେସରରେ ବସେଇ ନେଇଛି, ଆଉ ସେପଟେ ମୁଁ ପ୍ରଥମରୁ କଲରା ଆଳୁ ସିଝେଇକି ଦେଖନ୍ତୁ ଚକଟିକି ରଖି ନେଇଛି, ଆଉ ବାଇଗଣକୁ ବି ଫ୍ରାଏ କରି ନେଇଛି। ଆପଣ ଆପଣଙ୍କ ହିସାବରେ ବାଇଗଣ ଯେମିତି କାଟି ପାରନ୍ତି। ତ ମୁଁ ବାଇଗଣ ଫ୍ରାଏ କରିସାରିଲା ପରେ ଏବେ କଡ଼େଇରେ କିଛି ତେଲ ଦେଇଛି। ତେଲ ଦେଇ ସାରିଲା ପରେ ପିଆଜ, ସରି ଜିରା, ଶୁଖିଲା ଲଙ୍କା, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଦେଇକି ମୁଁ ଏବେ କଲରା ଆଳୁ ଭର୍ତ୍ତା କରିନେବି। ଆପଣ ଏମିତି କଲରା ଆଳୁ ଭର୍ତ୍ତା କରିବେ, ଦେଖିବେ ଛୁଆମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ କଲରା ଯେମିତି ଆଳୁ ଭର୍ତ୍ତା ଆପଣମାନେ କରୁଛନ୍ତି ସେମିତି କରିବେ। ଆଳୁ ଭର୍ତ୍ତା ଟିକେ ବେଶୀ ଦେବେ, କଲରା ଟିକେ କମ୍ ଦେବେ ଭାଗ, ତ ଛୁଆମାନେ ବି ଖାଇପାରିବେ। ଏମିତି ଭଜା ଭାଜିଲେ ଛୁଆମାନେ ଖାଇବା ପାଇଁ ପସନ୍ଦ କରନ୍ତିନି, ତେଣୁ ମୁଁ ବେଶୀ ସମୟ ପୁଅ ଖାଇବା ପାଇଁ ଏମିତି କଲରା ଆଳୁ ଭର୍ତ୍ତା କରିନିଏ, ତ ସେ ଖାଇବା ପାଇଁ ଭଲ ପାଏ, ଆଉ ପିତା ବି ଦେହ ପାଇଁ ବହୁତ ଭଲ, ତ ଛୁଆମାନଙ୍କୁ ଖାଇବା ପାଇଁ ଇଜି ହୁଏ। ତ ମୁଁ ସେଇଟା ଆଜି କଲରା ଆଳୁର ଭର୍ତ୍ତା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ତ ଏହି ଟାଇପ୍ର ବନାନ୍ତୁ, ଆଉ ଖାଇକି ଆପଣମାନେ ଟେଷ୍ଟ ବି ଜାଣିପାରିବେ କେମିତି। ଆଉ ଆକୁ 2 ମିନିଟ୍ ଏମିତି ହାଲକା ଫ୍ରାଏ କରିନେବା, ହାଲକା ହାଲକା ଫ୍ରାଏ କରିନେବା। ତ ଏବେ କଲରା ଆଳୁ ଭର୍ତ୍ତା ମୋର ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। କାଢ଼ି ନେଇ ସାରିଲା ପରେ ମୁଁ ଏବେ ଡାଲମା ବଘାରିବି। ମୁଁ ସେଇ ସମୟରେ କିଛି କଥା କହିପାରିଲିନି, ଲେଟ୍ ହେବ, ସେଥିପାଇଁ ଏବେ ମୁଁ ଭଏସ୍ ଓଭର୍ କରିନେଉଛି ଆପଣମାନଙ୍କ ସହିତ। ଡାଲମାରେ ବି ମୁଁ ମାନେ ବେଶୀ କିଛି ଏଡ଼୍ କରିନି, ଖାଲି ଯେଉଁଟା ବୋଇତାଳୁ କୁହନ୍ତି, କଖାରୁ, ମାନେ କଟକ ସାଇଡ଼୍ରେ କଖାରୁ କୁହନ୍ତି ଆଉ ବାଲେଶ୍ୱର ସାଇଡ଼୍ରେ ବୋଇତାଳୁ କୁହନ୍ତି। ତ ବୋଇତାଳୁ, ଆଳୁ, ଟମାଟର, ହରଡ଼ ଡାଲି ଦେଇକି ମୁଁ ଡାଲମା କରିଛି, ବଏଲ୍ କରିନେଇଛି। ଏବେ ତାକୁ ପ୍ଲେନ୍ ବଘାରିବି ବିନା ପିଆଜ ରସୁଣରେ, ଖାଲି ହାଲକା ତେଲ, ଜିରା ଆଉ ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ ଆଉ ପଛରେ ଟିକେ ଜିରା ପାଉଡ଼ର ଦେଇକି ମୁଁ ଡାଲମା ବଘାରି ନେବି। ଆଉ ସେପଟେ ବି ମୁଁ ମାନେ ଭାତ ବନେଇବା ପାଇଁ ରାଇସ୍ କୁକର୍ରେ ବି ପାଣି ବସେଇ ନେଇଛି ଗରମ ହେବା ପାଇଁ। ଆଉ ଏବେ ମୁଁ ଚାଉଳ ଦେଇଦେବି, ସେପଟେ ବି ରାଇସ୍ ବନିଯିବ। ଆଉ ପ୍ଲେନ୍ ଥାଳି, ଆମେ ଯେଉଁ ସାଧା ଥାଳି ବନାଉଛେ, ସେଥିପାଇଁ ଆମକୁ ବେଶୀ ଟାଇମ୍ ଲାଗିବନି। ମୋର 16 ମିନିଟ୍ 54 ସେକେଣ୍ଡ ନା ଏମିତି କିଛି ଅଛି, ମୋର ମାନେ ମନେ ପଡ଼ୁନି। ତ ଆପଣ ଆ ଭିତରେ ଏତେ ଗୁଡ଼ିଏ ଆଇଟମ୍ ବି ବନେଇ ପାରିବେ, ଆହୁରି ବି ଆଇଟମ୍ ଆପଣ ଏଡ଼୍ କରିପାରିବେ। ତ ଗୋଟିଏ ରେସିପିରେ ମୁଁ ହର ମାନେ ଆଇଟମ୍ ଏଡ଼୍ କରୁନି, ଆଉ ଅଲଗା ବ୍ଲଗ୍ରେ ବି ମୁଁ ଆପଣମାନଙ୍କୁ ଅଲଗା ଆଇଟମ୍ରେ ଦେଖେଇ ପାରିବି ଯେ କେତେ କମ୍ ସମୟ ଭିତରେ ଆମର ସାଧା ଥାଳି ପ୍ରିପେୟାର ହେଇଯାଉଛି।
ତ ସାଧା ଥାଳି ଯଦି ଆପଣ ପ୍ରିପାରେସନ୍ କରି ରଖିଥିବେ, ତାହେଲେ ବହୁତ ଜଲ୍ଦି ବନିଯିବ ଆଉ ସେଥିରେ କିଛି ଟେନସନ୍ ନେବାର ନାହିଁ। ତ ସାଧା ଥାଳି ବନେଇବା ପାଇଁ ବି ଏତେ ମାନେ ଖୁବ୍ କମ୍ ସମୟରେ, ଆଉ ମୁଁ ବି ଆପଣମାନଙ୍କୁ ଭିଡ଼ିଓ ଯେଉଁ ସ୍ପିଡ଼୍ କରିକି ବି ଦେଖାଉନି, ମାନେ ମୁଁ ଯେତିକି ଟାଇମ୍ ନେଇଛି ସେଇ ଟାଇମ୍ ହିଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ମୁଁ ଏଥିରେ କୌଣସି ମାନେ କମ୍ ବେଶୀ କରିନି, ସ୍ପିଡ଼ କମ୍ ବେଶୀ କରିନି। ଆଉ ଏବେ ଡାଲମାଟା ବଘାରିବି। ଡାଲମାଟା ଦେଖିଲେ ନା ବେଶୀ ସିଝିଛି ନା ବେଶୀ କଞ୍ଚା ଅଛି। ତ ଡାଲି ଏମିତି ଫାଳ ଫାଳ ରହିଲେ ଡାଲମାଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏବେ ମୁଁ କଡ଼େଇରେ ତେଲ ଦେଇ ଦେଇଛି ଆଉ ଡାଲମାଟା ଚାଲନ୍ତୁ ଏବେ ବଘାରି ନେବା। କିଛି ନାହିଁ, ସାଧା ଶୁଖିଲା ଲଙ୍କା ଆଉ ଗୋଟା ଜିରା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ମୁଁ ଡାଲମା ବଘାରି ନେବି। ଡାଲମାଟା ଟିକେ ଫୁଟି ଆସିଲା ପରେ ତ ମୁଁ ଡାଲମା କାଢ଼ି ନେବି। କାଢ଼ି ସାରିକି ମୁଁ ଯେଉଁ କଖାରୁ ଫୁଲ ରଖିଛି, କଖାରୁ ଫୁଲକୁ ଭାଜି ନେବି। କଖାରୁ ଫୁଲ ଭଜା ପାଇଁ ମୁଁ 2 ଚାମଚ ମଇଦା, 1 ଚାମଚ, ସରି, 2 ଚାମଚ ଚାଉଳ ଗୁଣ୍ଡ, 1 ଚାମଚ ବେସନ, ଆଉ ତା ଦେହରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆପଣ ଯଦି ପାରିବେ ରସୁଣ ବି ବାଟିକି ଏଡ଼୍ କରିପାରିବେ। ତ ଆପଣ ଯେକୌଣସି ଅଦା ରସୁଣ ପେଷ୍ଟ ବି ବାଟିକି କରିପାରିବେ। ତ ମୁଁ ଆଜି ବେଶୀ ସ୍ପାଇସି କିଛି ଏଡ଼୍ କରୁନି, ଆଜି ସାଧା ଥାଳି ବନାଉଛି, ମାନେ ଅଳ୍ପ ତେଲ ମସଲାରେ ମାନେ ମୁଁ କେତେଟା ଆଇଟମ୍ ବନେଇ ପାରୁଛି ସାଧା ଥାଳି ଆଉ 16 ମିନିଟ୍ 54 ସେକେଣ୍ଡରେ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ବର୍ତ୍ତମାନ ଡାଲମା ହେଇଯାଇଛି ଆଉ ମୁଁ ଏବେ ଫୁଲଟା ଭାଜି ନେବି। ତ କଖାରୁ ଫୁଲ ଦେଖନ୍ତୁ, ମାନେ ଏଠି ମିଳିବା, ନାଗାଲାଣ୍ଡରେ ମିଳିବା ବହୁତ କଷ୍ଟ, କିନ୍ତୁ ମୋତେ ଆଜି ମିଳିଗଲା। ତ ମୁଁ ଭାବିଲି ନାଗାଲାଣ୍ଡରେ ବି କଖାରୁ ଫୁଲ ମିଳିଗଲା, ମାନେ ଏତେ ଖୁସି ଲାଗିଲା। ତ ମୁଁ ଆଜି ବନଉଥିଲି ସାଧା ଥାଳି, ଆପଣମାନଙ୍କ ସହିତ ସେୟାର କରୁଛି। ତ କଖାରୁ ଫୁଲଟାକୁ ଏବେ ମୁଁ ଡବଲ୍ କରିନେଇଛି, ଫୁଲକୁ ଡବଲ୍ କରିନେଇଛି। ଆପଣ ସିଙ୍ଗିଲ୍ ବି ଭାଜି ପାରିବେ, କିନ୍ତୁ ମୁଁ ଡବଲ୍ କରିନେଇଛି ଆଉ ତା ପାଇଁ ବି ଏବେ ମୁଁ ପ୍ରିପେୟାର କରିନେବି। ଫୁଲଟା ଆପଣ ଯେତେବେଳେ ବେଟରେ ବୁଡ଼େଇକି ଦେବେ, ତା ଉପରେ ଟିକେ ମାନେ ଯେତେବେଳେ ବେଟରଟା ଓଦା ଓଦା ଥିବ, ସେହି ସମୟରେ ଆପଣ ଛୋଟ ଛୋଟ ପିଆଜ, ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଯଦି ଆପଣ ଖାଆନ୍ତି, କାଟିକି ତା ଉପରେ ଛୋଟ ଛୋଟ ଏଡ଼୍ କରିନେବେ, ତ ତା ଟେଷ୍ଟ ବହୁତ ଭଲ ଆସେ। ତ ଆମର ଟିକେ ରାଗ ଖାଇବା ପାଇଁ କେହି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଖାଲି ପିଆଜ ଏଡ଼୍ କରିଛି, ଆପଣମାନେ ଦେଖିପାରିବେ। ତ ଏବେ ମୁଁ ବେଟରଟା ରେଡ଼ି କରୁଛି। ଆପଣମାନେ ମୁଁ ଯେଉଁ ବେଟରଟା ରେଡ଼ି କରୁଛି ଦେଖନ୍ତୁ। ଚାଉଳ ଗୁଣ୍ଡଟା ତ ଦେଲେ ଆଟଲିଷ୍ଟ ସେଇଟା ଟିକେ କ୍ରିସ୍ପି କ୍ରିସ୍ପି ହୁଏ। ତ ଆପଣମାନେ ଚାଉଳକୁ ବି ଏମିତି ବାଟିକି ନେଇପାରିବେ, କିନ୍ତୁ ମୁଁ ଚାଉଳକୁ ଏମିତି ପାଉଡ଼ର କରିକି ରଖିଥିଲି, ମୁଆଁ ପିଠା ବନେଇଥିଲି, ତ ସେଥିରୁ କିଛି ପାଉଡ଼ର ମୋର ରହିଯାଇଥିଲା ଚାଉଳ ଗୁଣ୍ଡ, ତ ମୁଁ ସେଥିରେ ଏବେ ଏଇ ଜିନିଷଟା ବନେଇ ନେବି। ଏବେ ଦେଖନ୍ତୁ, ମୁଁ ବେସନ ଏଡ଼୍ କରୁଛି। ଆଉ ଆପଣମାନେ ତ ଜାଣିଛନ୍ତି, ଏଇଟା ମୋର ଷ୍ଟାର୍ଟିଂ ଚ୍ୟାନେଲ୍, ମୁଁ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ର କିଛି ବି ଜିନିଷ ପସନ୍ଦ ଆସୁଛି, ପ୍ଲିଜ୍ ପ୍ଲିଜ୍ ମୋ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି କିଛି ବି ପସନ୍ଦ ଆସୁନି, ତାହେଲେ ବି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତ ମୁଁ ମୋ ଚ୍ୟାନେଲ୍ ମାନେ ମୁଁ ମାଧ୍ୟମରେ ମୁଁ ସେଇଟା ଠିକ୍ କରିବା ପାଇଁ ଚାହିଁବି। ଆଉ ନୂଆ ଚ୍ୟାନେଲ୍ ଆପଣମାନେ ତ ଜାଣିଛନ୍ତି, ଗ୍ରୋ କରିବା ପାଇଁ ବହୁତ ଟାଇମ୍ ଲାଗିବ। ମୋର ଆପଣମାନଙ୍କ ଉପରେ ମାନେ ଏତେ ଏତେ ମାନେ ବିଶ୍ୱାସ ଆଉ ଭରସା ଅଛି ଯେ ଆପଣମାନେ ମୋ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ମୋତେ ହେଲ୍ପ କରିବେ। ଆଉ ମୋତେ ମୋର ଯଦି କିଛି ବି ଭୁଲ ହେଇଥାଏ, ତାହେଲେ ବି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଯଦି କିଛି ବି ଭଲ ହେଇଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇଲେ ମୁଁ ସେଇଟା ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ମୋର ଏଇ ଭେଜ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆଜି ଥର୍ସଡେର ସାଧା ଥାଳିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ତଳେ ଯେଉଁ ନୋଟିଫିକେସନ୍, ମାନେ ସରି, ବେଲ୍ ଆଇକନ୍ ଅଛି, ସେଇଟା ଦବାଇବା ପାଇଁ ଭୁଲନ୍ତୁନି, କାରଣ ମୋର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତ ମୁଁ ଆଶା କରୁଛି ଆପଣମାନେ ମୋତେ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ମୋତେ ହେଲ୍ପ କରିବେ। ଆପଣମାନଙ୍କ ଉପରେ ମୋର ବହୁତ ଭରସା ଅଛି। ଆଉ କଥା କହୁ କହୁ ଦେଖନ୍ତୁ, ମୋର କଖାରୁ ଫୁଲର ବଡ଼ାଟି ରେଡ଼ି ହେଇଯାଇଛି। ରେଡ଼ି ହେଇଗଲା ପରେ ମୁଁ ଏବେ ତାକୁ କାଢ଼ି ନେବି। କାଢ଼ିକି ଯେଉଁ କଖାରୁ ଫୁଲର ପଛପଟର ଯେଉଁ ଜିନିଷଟି ବାହାରେ, ସେଇଟା ତ ମୁଁ କହିପାରୁନି କ'ଣ। ତ ସେଥିରେ ମୁଁ ଆଳୁ, ପିଆଜ, କଞ୍ଚା ଲଙ୍କା ଆଉ କିଛି ଚାଉଳ ଗୁଣ୍ଡ, ହଳଦୀ ମିଶେଇକି ତାକୁ ଦେଖନ୍ତୁ ଏଠି ଗୋଟେ ବେଟର୍ ରେଡ଼ି କରିନେଇଛି। ଆଉ ତାକୁ ବି ମୁଁ ଏବେ କଡ଼େଇରେ ସେକି ସେକି ବଡ଼ା ଟାଇପ୍ର ବନେଇ ନେବି। ତ ମୁଁ ଭାବିଲି ସେଇଟା ଆଉ କାହିଁ ଫିଙ୍ଗିବି, ସେଇଟା ବେଶୀ ବାହାରି ନଥିଲା, 10ଟା ଫୁଲ ପ୍ରାୟ ଥିଲା। ତ ତା'ର ଯେତିକିଟା ବାହାରିଲା, ତ ମୁଁ ତା ଦେହରେ ଏଇଟା ମିକ୍ସ କରିକି କରିଦେଲି। ତ ମୁଁ ଭାବିଲି ଏଇଟା ବି ଗୋଟେ ଆଇଟମ୍ ବନିଯିବ, କାହିଁକି ଫିଙ୍ଗିବି। ଆଉ ଏମିତି ଖାଲି ବନେଇଥିଲେ ବି ସେଇଟା ଅଳ୍ପ ଟିକେ ବନିଥାନ୍ତା। ସେଥିପାଇଁ ମୁଁ ଏଥିରେ ଆଳୁ ପିଆଜ ମିକ୍ସ କରିନେଲି। ମିକ୍ସ କରିକି ଏବେ ବଡ଼ା ବନେଇ ନେବି। ତ ଏଇ ଜିନିଷଟା ମୋର ରେସିପିଟା ତ ସରି ଆସିଲାଣି। ଆଉ ଦହି ବାଇଗଣ ବି, ତ ଦହିଟା ମୁଁ ରେଡ଼ି କରିନେଇଛି। ଆଉ ଦହିଟା ଦହି ବାଇଗଣ କରିସାରିଲା ପରେ ତ ମୋର ଭେଜ୍ ଥାଳିଟି ରେଡ଼ି ହେଇଯିବ। ତ ତାପରେ ମୁଁ କିଚେନ୍ ସାଫ୍ କରିନେବି। କିଚେନ୍ ସାଫ୍ ଡିପ୍ ମୁଁ ଆପଣଙ୍କୁ ଦେଖାଉନି, ଖାଲି ଦେଖେଇ ନେବି। କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ସଫା କରିସାରିଲା ପରେ ମୁଁ ଥାଳିଟିକୁ ବାଢ଼ି ନେବି। ଆଉ ଥାଳି ବାଢ଼ି ସାରିଲା ପରେ ଆପଣମାନଙ୍କୁ ଫାଇନାଲି ଲୁକ୍ ଦେଖେଇବି ମୋ ଭେଜ୍ ଥାଳିଟି କେମିତି ରେଡ଼ି କରିଛି। ଏବେ ଦେଖିପାରୁଥିବେ ଯେ ମୁଁ ପୁରା ମାନେ ରୋଷେଇ କରି ସାରିଲା ପରେ କିଚେନ୍ କାଉଣ୍ଟରକୁ ପୁରା ଡିପ୍ କ୍ଲିନିଂ କରିନେଇଛି। ଏଠି ବି ଭାତ ହେଇଯାଇଛି, ଦେଖିପାରୁଥିବେ ରାଇସ୍ କୁକର୍ରେ ଭାତ ଅଛି। ଆଉ ମୁଁ ଗ୍ୟାସ୍ ସଫା କରି ସାରିଲା ପରେ ତା'ର ଯେଉଁ ଲୁହାର ଚୁଲାଟା ବାହାରେ, ସେଇଟାକୁ ମୁଁ ଧୋଇକି ଖରାରେ ଶୁଖେଇ ନେଇଛି, କାରଣ ପାଣି ଟିକେ ରହିଲେ କଳଙ୍କି ଲାଗେ। ତ ଖରାରେ ଶୁଖେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ମୋ କାଉଣ୍ଟର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତାପରେ ଯାଇକି ମୁଁ ଏବେ ଭାତ ବାଢ଼ି ନେବି। ଯାହା ସବୁ ରେସିପିରେ ମୁଁ ସେୟାର କରିଛି ଆପଣମାନଙ୍କ ସହିତ, ସେଇଗୁଡ଼ାକ ଏବେ ମୁଁ ରେଡ଼ି କରିନେବି। ଆଉ ସେଠି ଦେଖନ୍ତୁ, ସେ କୋଣଟା ମୋତେ ଟିକେ ଟିକେ ଖାଲି ଲାଗୁଥିଲା, ସେଥିପାଇଁ ଗୋଟେ ଖାଲି ପାଣି ବୋଟଲ ଥିଲା, ସେଥିରେ ମୁଁ କିଛି ଏମିତି ଫ୍ଲାୱାର ରଖିଦେଇଛି, ମାନେ ସୁନ୍ଦର ଲାଗିବା ପାଇଁ। ଏବେ ମୁଁ ଥାଳି ରେଡ଼ି କରୁଛି। ତ ଏବେ ଗୋଟେ କଟୋରୀରେ ଡାଲମା ନେଇ ନେବି। ଡାଲମାଟା ଟିକେ ମୋଟା ହେଲେ ବି ପସନ୍ଦ ହୁଏ, ଆପଣମାନଙ୍କର ଇଚ୍ଛା, ଯଦି ପତଳା ପସନ୍ଦ ପତଳା ନେଇପାରିବେ, ମୋଟା ଯଦି ପସନ୍ଦ ମୋଟା ନେଇପାରିବେ। ତ ମୁଁ ଏବେ ଡାଲମାଟା ବାଢ଼ି ସାରିଲା ପରେ ଦହି ବାଇଗଣ ବି ନେଇ ନେବି। ଦହି ବାଇଗଣ କିଛି ନାହିଁ, ଦହିଟା ବସେଇକି ରଖିଥିଲି ଆଉ ସେଥିରେ ଖାଲି ଛୁଙ୍କ ଦେଇଦେଇଛି। ଟିକେ ତେଲ, ଟିକେ ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା 2ଟା, ଆଉ ଲୁଣ ଟିକେ, ହଳଦୀ ଟିକେ, ଆଉ ଟିକେ ହେଙ୍ଗୁ ଯଦି ଆପଣମାନଙ୍କ ପାଖରେ ଅଛି ତାହେଲେ ଦେବେ। ଦେଇକି ଛୁଙ୍କି ସାରିଲା ପରେ ମୁଁ ପଛରେ ବାଇଗଣଟା ପକାଇ ଦେଇଛି, କାରଣ ମୁଁ ଏ ଭିଡ଼ିଓଟା ମୋର ମାନେ ମିଷ୍ଟେକ୍ରେ ଡିଲିଟ୍ ହେଇଗଲା ମଝି ଭିଡ଼ିଓଟା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ମାନେ ଭୁଲରେ ମୋର ସେ ଭିଡ଼ିଓ ମିସ୍ ହେଇଗଲା, ଡିଲିଟ୍ ହେଇଗଲା, ତ ସେଇଟା ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ମୁଁ ଏମିତି କହିଦେଉଛି, ନେକ୍ସଟ ଭିଡ଼ିଓ ବନେଇଲେ ମୁଁ ସେ ପ୍ରତି କେୟାର ହେଇଯିବି, ମାନେ ଧ୍ୟାନ ଦେବି। ତ ମୁଁ ଏଇଭଳି ଦହି ବାଇଗଣ ବନେଇଛି, ମାନେ ଦହିଟା ଟିକେ ମୋଟା ନେଲେ ଦହି ବାଇଗଣଟା ବହୁତ ଭଲ ହୁଏ, ତ ସେଇ ହିସାବରେ ମୁଁ ନେଇ ନେଇଛି। ଆଉ ଏଇଟା କଲରା ଆଳୁ ଭର୍ତ୍ତା। ତ ଆପଣମାନେ ଭର୍ତ୍ତା ପ୍ଲେଟ୍ରେ ବି ନେଇପାରିବେ ଆଉ କଟୋରୀରେ ନେଇପାରିବେ। ତ ମୁଁ ଟିକେ କଟୋରୀରେ ନେଇ ନେଉଛି।
କଲରା ଆଳୁ ଭର୍ତ୍ତା ଆଜି ସେୟାର କରିବାର ମାନେ ହେଉଛି, ଏଠି ଜଣେ ଭାଉଜ ଅଛନ୍ତି, ଓଡ଼ିଆ ଭାଉଜ, ସେ ସବୁବେଳେ କୁହନ୍ତି ଯେ କଲରା ଆଳୁ ଭର୍ତ୍ତାଟା ସେୟାର କର, ସେୟାର କର। ତ ତାଙ୍କ କଥା ମାନି ମୁଁ ଆଜି କଲରା ଆଳୁ ଭର୍ତ୍ତାଟା ମୋ ରେସିପି ଭିତରେ ଏଡ଼୍ କରିଛି ଆଉ ସେୟାର କରିଛି। ନର୍ମାଲ ରାଇସ୍ ନେଇଛି, ଯେଉଁଟା ଆମକୁ ରାଇସ୍ ଯେଉଁ ଚାଉଳଟା ଆମକୁ ମିଳେ, ତ ମୁଁ ସେଇ ଚାଉଳରେ ହିଁ ଭାତଟା ବନେଇଛି। ମାନେ ବାସୁମତୀ ୟାକୁ କିଛି ନେଇନି। ଡେଲି ଲାଇଫ୍ରେ ଡେଲିକା ମାନେ ଡେଲି ୟୁଜ୍ରେ ମୁଁ ଯେଉଁ ଚାଉଳ ଭାତ କରେ, ଭାତ ପାଇଁ ଯେଉଁ ଚାଉଳ ୟୁଜ୍ କରିଛି, ସେଇଟା ହିଁ ମୁଁ ନେଇ ନେଇଛି ଚାଉଳ ପାଇଁ। ଆପଣମାନେ ଉଷୁନା ନେଇପାରନ୍ତି। ମୁଁ ତ ମାନେ ଅରୁଆ ଆମେମାନେ ଖାଉ, ସେଥିପାଇଁ ମୁଁ ଅରୁଆ ଏଥିରେ ଏଡ଼୍ କରିଛି। ତ ଆପଣ ଏଥିରେ ଆମ୍ବ, ଲେମ୍ବୁ, ଆପଣମାନଙ୍କୁ ଯାହା ଖାଇବା ପାଇଁ ଆଚାର ପସନ୍ଦ, ତ ଆପଣମାନେ ନେଇପାରିବେ। କିନ୍ତୁ ଫିଲହାଲ ମୁଁ ଏତିକି ଜିନିଷ ଆଜି ମୋ ଭେଜ୍ ଥାଳିରେ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ମୋ ଭେଜ୍ ଥାଳିଠୁ ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି, ଲାଇକ୍ କରିବା ପାଇଁ ଭୁଲନ୍ତୁନି। ତ ମୁଁ ଏବେ ରହୁଛି। Till then, take care, bye bye, Jay Jagannath.